ଅନୁଷ୍ଠିତ ହେଉଛି ସାର୍ବଜନୀନ ବାସନ୍ତିକ ଦୁର୍ଗାପୂଜା। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଯଥାବିଧି ମାଙ୍କ ବିଜେସ୍ଥଳୀ ଦେବଭୂମି ଓରିକଣ୍ଟା ରଙ୍ଗବାଜର ଭାବରଚାନ୍ଦ ପୀଠରେ ଅନୁଷ୍ଠିତ ହେଉଛି। ପୂଜା କମିଟିର ସଭାନେତ୍ରୀ ପୂର୍ଣ୍ଣପ୍ରଭା ମହାନ୍ତି, କାର୍ଯ୍ୟକାରୀ ସଭାପତି ହେମନ୍ତ କୁମାର ଲେଙ୍କା, ଉପସଭାପତି ରତିକାନ୍ତ ଭୂୟାଁ, କୈଳାସ ଚନ୍ଦ୍ର ବେହେରା, ଉପସଭାନେତ୍ରୀ ଅନ୍ନପୂର୍ଣ୍ଣା ବରାଳ, ସହ ସମ୍ପାଦିକା ପାର୍ବତୀ ଲେଙ୍କା, ଯୁଗ୍ମ ସମ୍ପାଦକ ସୁଧାଂଶୁ ମହାନ୍ତି, ଚୌଧୁରୀ ପ୍ରସନ୍ନ କୁମାର ରାଉତରାୟ, ସମ୍ପାଦିକା ଚୌଧୁରୀ ନିର୍ମଳା ରାଉତରାୟ ତଥା ଅନ୍ୟାନ୍ୟ ସଭ୍ୟ ସଭ୍ୟଙ୍କ ପୂର୍ଣ୍ଣ ସହଯୋଗରେ ଅନୁଷ୍ଠିତ ହେଉଛି।
ଜୟ ଜଗନ୍ନାଥ। ପ୍ରଥମତଃ ମୁଁ କହିବି, ମୋ ନାଁ ଚନ୍ଦନ କୁମାର ମିଶ୍ର। ବସନ୍ତ ଋତୁରେ ଏ ପୂଜା ହେଉଥିବାରୁ ଆ ନାଁ ହେଉଛି ବାସନ୍ତିକ ଦୁର୍ଗା ପୂଜା। ପ୍ରଥମରୁ ଆରମ୍ଭ କରିବାକୁ ଗଲେ, କାଳା ବ୍ରାଭ୍ୟାଂ କଟାକ୍ଷୈ ରରିକୁଳ ଭୟଦାଂ ମୌଳି ମଧ୍ୟେନ୍ଦୁ ରେଖାಂ ଶଙ୍ଖଂ ଚକ୍ରಂ କୃପାଣଂ ତ୍ରିଶିକମପି କରେ ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହଂ ସ୍କନ୍ଦାଦିରୂଢ଼ା ତ୍ରିଭୁବନମଖିଳଂ ତେଜସା ସ୍ଫୁରୟନ୍ତି ଧ୍ୟାୟେତ୍ ଦୁର୍ଗାಂ ଜୟାଖ୍ୟାଂ ତିରସ ପରିବୃତ୍ତାಂ ସେବିତାಂ ସିଦ୍ଧକାମୀ। ଭଗବତୀ ରାଜରାଜେଶ୍ୱରୀ ଆଦ୍ୟାଶକ୍ତି ଜଗଜ୍ଜନନୀ ଭଗବତୀ ଜୟ ଦୁର୍ଗାଙ୍କର ଇଏ ହେଉଛି ଜନ୍ମବାର୍ଷିକୀ ଉତ୍ସବ, ଯେଉଁଟାକି ଆମର ଉତ୍କଳୀୟ ପରମ୍ପରାରେ ବହୁତ ଶୀଘ୍ର ଲୋକମାନଙ୍କ ଦ୍ୱାରା ଏଇଟା ପ୍ରଚାର ପ୍ରସାର ହୋଇନାହିଁ। କିନ୍ତୁ ଏଇଟା ହେଉଛି ଆମର ଆଦ୍ୟ ପୂଜା। ଶରତ କାଳରେ ଯେଉଁ ଦୁର୍ଗା ପୂଜା ହୁଏ, ତାକୁ ଅକାଳବୋଧିନୀ ପୂଜା କୁହାଯାଏ। ଯେତେବେଳେ ରାମଚନ୍ଦ୍ର ରାବଣ ଉପରେ ବିଜୟ ପାଇବା ପାଇଁ ଭଗବତୀଙ୍କୁ ଆବାହନ କରିଥିଲେ, ସେ ଶରତ କାଳରେ ଭଗବତୀଙ୍କୁ ଆବାହନ କରିଥିଲେ। ତେଣୁ ଯେହେତୁ ଜଣେ ଭଗବାନ ଭଗବତୀଙ୍କୁ ଆବାହିତ କରିଥିଲେ, ତେଣୁ ଚଣ୍ଡୀ ଲେଖିଦେଲେ, ଶରତ କାଳେ ମହାପୂଜା କ୍ରିୟତେ ଜାତବାର୍ଷିକୀ। ତେଣୁ ଏ ପୂଜା ଥିଲା ଆଦ୍ୟ ପୂଜା। କିନ୍ତୁ ଶରତ କାଳରେ ଯେହେତୁ ଭଗବାନ ନିଜେ ଭଗବତୀଙ୍କୁ ଧରାବତରଣ କରିଥିଲେ, ତେଣୁ ସେ ମହାପୂଜା ରୂପରେ ପରିଗଣିତ ହେଲା। କିନ୍ତୁ ଇଏ ହେଉଛି ଆଦ୍ୟ ପୂଜା ଦେବୀଙ୍କର। ଇଏ ହେଉଛି ଓଡ୍ରା ପୀଠର ମାନେ ସବୁଠାରୁ ମାନେ ମୁଖ୍ୟ ପୂଜା ଯାହାକୁ କହିଲେ ଆମର ବାସନ୍ତିକ ଦୁର୍ଗା ପୂଜା। ଏଠି ଠାକୁରାଣୀଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଇତ୍ୟାଦି ଇତ୍ୟାଦି, ଯେମିତି ଦଶହରାରେ ଆମର କାର୍ଯ୍ୟକ୍ରମ ଚାଲିଥାଏ, ସେମିତି ପାଳିତ ହୁଏ। ଷଷ୍ଠୀ ଦିନ ଠାକୁରାଣୀଙ୍କର ବିଲ୍ୱାଧିବାସ, ବିଲ୍ୱବରଣ ଏବଂ ସପ୍ତମୀ ଦିନ ନବପତ୍ରିକା ସ୍ନାନ ଇତ୍ୟାଦି ପୂଜା ସବୁ ସମାପନ ପରେ ପ୍ରତ୍ୟେକ ଦିନ ଚଣ୍ଡୀପାଠ, ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ଇତ୍ୟାଦି ଇତ୍ୟାଦି କାମ ପ୍ରତ୍ୟେକ ଦିନ ଏଇ ମଣ୍ଡପରେ ହୋଇଥାଏ। ହଁ, ତେଣୁ ଏଠି ଗୋଟେ ଆଉ ଜିନିଷ ହୁଏନି, ଯେଉଁଟାକି ଆମର ଶରତକାଳୀନ ଦୁର୍ଗା ପୂଜାରେ ହୁଏ, ଯେଉଁଟାକି ରାବଣ ପୋଡ଼ି ଗୋଟିଏ ମୁଖ୍ୟ ଜିନିଷ, ସେ ଜିନିଷଟି ହୁଏନି। ଆଉ ଦ୍ୱିତୀୟ କଥା ହେଉଛି ବଳି ହୁଏନି। ଏଇଟା ହେଉଛି ପରମ ବୈଷ୍ଣବୀ ପୂଜା। ଠାକୁରାଣୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେହେତୁ ଯେତିକ ପୀଠ ଠାକୁରାଣୀ ରହିଥିଲେ, ଯେପରି ଆମର ଗ୍ରାମ ଦେବତୀ ଇତ୍ୟାଦି, ଏମାନଙ୍କର ମୁଖ୍ୟ ପୂଜା ହେଉଛି ଏଇ ପୂଜା।